କାଶୀନଗରରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। କାଶୀନଗର ବ୍ଲକ ଓ ଏନ୍ଏସିରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ପାଳିତ ହୋଇଯାଇଛି। ବସ୍ ଚଳାଚଳ ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ ଥିବାବେଳେ ଦୋକାନ ବଜାର ଓ ସ୍କୁଲ କଲେଜ ବି ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ ସବୁ ସରକାରୀ କାର୍ଯ୍ୟାଳୟ ଖୋଲା ରହି ନିର୍ଦ୍ଧାରିତ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଆମ୍ବେଦକର ଯୁବସେନା ପକ୍ଷରୁ କାଶୀନଗର ସହରରେ ବନ୍ଦ ପାଳନକୁ ସଫଳ କରିବା ପାଇଁ ଉଦ୍ୟମ ହୋଇଥିବା ବେଳେ ଆଦିବାସୀ ସଂଗଠନଗୁଡ଼ିକ ତରଫରୁ କାଶୀନଗର ବ୍ଲକ ଗ୍ରାମାଞ୍ଚଳରେ ବନ୍ଦ ପାଳନ କରାଯାଇଥିଲା। ଅଲଡ଼ାଠାରେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ବାଇକ୍ ଆରୋହୀମାନଙ୍କୁ ଆନ୍ଦୋଳନକାରୀମାନେ ଅଟକାଇବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ପୋଲିସର ହସ୍ତକ୍ଷେପ ଯୋଗୁଁ ଅଳ୍ପ ସମୟ ଭିତରେ ହିଁ ଏହାର ଅବସାନ ଘଟିଥିଲା। ବନ୍ଦ ପାଳନ ବେଳେ ଯେପରି କୌଣସି ହିଂସାତ୍ମକ ଘଟଣା ନ ଘଟେ, ସେଥିପାଇଁ ଆଇଆଇସି ସୁନୀଲ ବେହେରାଙ୍କ ନେତୃତ୍ୱରେ କାଶୀନଗର ପୋଲିସ ଯଥୋଚିତ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ, ଆରକ୍ଷଣକୁ କେନ୍ଦ୍ର କରି ସୁପ୍ରିମକୋର୍ଟ ଅଳ୍ପଦିନ ତଳେ ଦେଇଥିବା ଏକ ରୁଲିଂ ପ୍ରତିବାଦରେ ଦେଶର ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ 21 ତାରିଖ ବୁଧବାର ଦିନ ଭାରତ ବନ୍ଦ ପାଇଁ ଡାକରା ଦେଇଥିଲେ। କାଶୀନଗରରୁ ପି ମୁରଲୀ, କଳିଙ୍ଗ ସମାଜ ଲାଇଭ୍।